Alok TV.
ଭାରତର 15 ରାଜ୍ୟର 56ଟି ଆସନର ରାଜ୍ଯସଭା ସଦସ୍ୟଙ୍କ କାର୍ଯ୍ୟକାଳ ଆସନ୍ତା 3/4/2024ରେ ସରୁଥିବାରୁ ଭାରତ ନିର୍ବାଚନ କମିଶନଙ୍କ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଆନ୍ଧ୍ରପ୍ରଦେଶରେ ତିନୋଟି ଆସନ ଖାଲି ପଡୁଥିବା ବେଳେ ବିହାରରେ ଛଅଟି, ଛତିଶଗଡ଼ରେ ଗୋଟିଏ, ଗୁଜୁରାଟରେ ଚାରୋଟି, ହରିୟାଣାରେ ଗୋଟିଏ, ହିମାଚଳ ପ୍ରଦେଶରେ ଗୋଟିଏ, କର୍ଣ୍ଣାଟକରେ ଚାରୋଟି, ମଧ୍ୟପ୍ରଦେଶରେ ପାଞ୍ଚୋଟି, ମହାରାଷ୍ଟ୍ରରେ ଛଅଟି, ତେଲେଙ୍ଗାନାରେ ତିନୋଟି, ଉତ୍ତରପ୍ରଦେଶରେ 10ଟି, ଉତ୍ତରାଖଣ୍ଡରେ ଗୋଟିଏ, ପଶ୍ଚିମବଙ୍ଗରେ ପାଞ୍ଚୋଟି, ରାଜସ୍ଥାନରେ ତିନୋଟି ଓ ଓଡ଼ିଶାରେ ତିନୋଟି ଆସନ ଖାଲି ପଡ଼ିବ। ଖାଲି ପଡୁଥିବା 56ଟି ଆସନ ପାଇଁ ଆସନ୍ତା ଫେବୃଆରୀ 27 ତାରିଖରେ ରାଜ୍ଯସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପାଇଁ ଫେବୃଆରୀ 8ରେ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ ଫେବୃଆରୀ 15 ନାମାଙ୍କନ ଦାଖଲର ଶେଷ ତାରିଖ ରହିବ। ଫେବୃଆରୀ 16 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବାକୁ ଥିବାବେଳେ ଫେବୃଆରୀ 20 ତାରିଖ ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରାଯାଇପାରିବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ଖାଲି ପଡୁଥିବା ତିନୋଟି ଆସନରେ ଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ ଓ ଅମର ପଟ୍ଟନାୟକଙ୍କ କାର୍ଯ୍ୟକାଳ ସରିଯାଉଥିବାରୁ ତାଙ୍କ ସ୍ଥାନରେ କିଏ ରାଜ୍ୟସଭାକୁ ଯିବ, ରାଜନୈତିକ ମହଲରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। Bureau report, Alok TV.